ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ପୁଣି ସରକାର ଗଢ଼ିବେ କେଜରିୱାଲ। ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ହାର 54.65%। ଇଭିଏମ୍ରେ 672 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 11 ଫଳାଫଳ କହିବ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ। କରୋନା ଭୟରେ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅଟକି ରହିଛନ୍ତି 138 ଭାରତୀୟ। ଉଦ୍ଧାର କରିବାକୁ ଭାରତ ସରକାରଙ୍କୁ ଆକୁଳ ନିବେଦନ। ସେପଟେ ବଜ୍ରକାପ୍ତାରୁ ଭୂତାଣୁ ମଣିଷକୁ ସଂକ୍ରମିତ ହୋଇଥିବା ଚୀନ ବୈଜ୍ଞାନିକଙ୍କ ଦାବି। ଚୀନରେ ଘାତକ ଭାଇରସ ନେଲାଣି 722 ମୁଣ୍ଡ। ରାଜ୍ୟକୁ ପୁଣି ଫେରିଲା ଶୀତ। କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10ରେ ବଦଳିବ ପାଗ। ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସକୁ ବଡ଼ ଧରଣର ପାଳନ ପାଇଁ ପ୍ରସ୍ତୁତି। 30 ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 20 ଲକ୍ଷ ବିଜୁ ପକ୍କା ଘର ବାଣ୍ଟିବାକୁ ରାଜ୍ୟ ସରକାରଙ୍କ ଯୋଜନା। ସେପଟେ ଜୟନ୍ତୀରୁ ସପ୍ତାହେ ବ୍ୟାପୀ କାର୍ଯ୍ୟକ୍ରମ ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଲୋଚନା। ଭସାପୋଲରୁ ସୁରକ୍ଷିତ ଉଦ୍ଧାର ହେଲେ ସମସ୍ତ ଯାତ୍ରୀ। ଚିଲିକାର ଜହ୍ନିକୁଦାରୁ ସାତପଡ଼ା ଘାଟକୁ ଆସିବା ବେଳେ ପବନ ଯୋଗୁଁ କୁଦରେ ଲାଗିଥିଲା ଭସାପୋଲ। ଅନ୍ୟ ଏକ ଭସାପୋଲ ଡଙ୍ଗା ଦ୍ୱାରା ଉଦ୍ଧାର। ଏବଂ ମାଘମେଳା ପାଇଁ ଜୋରନ୍ଦା ମହିମା ପୀଠ ଉତ୍ସବ ମୁଖର। ଶୂନ୍ୟ ମନ୍ଦିରରେ ଝାଡ଼ ଦର୍ଶନ ପାଇଁ ଭିଡ଼। ପଡ଼ୋଶୀ ଦେଶରୁ ବି ଆସିଛନ୍ତି ଶ୍ରଦ୍ଧାଳୁ। ପସରା ମେଲେଇଛନ୍ତି ବହୁ ଦୋକାନ। ପଡ଼ିଛି ମୀନା ବଜାର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।